ରାଷ୍ଟ୍ରୀୟ ଆଦିବାସୀ ଏକତା ଦିବସରେ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। ଆଜି ହେଉଛି ରାଷ୍ଟ୍ରୀୟ ଆଦିବାସୀ ଏକତା ଦିବସ। ଏଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଥିବା ବିଭିନ୍ନ ମୌଳିକ ଅଧିକାରକୁ ସରକାର, ରାଜନୈତିକ ଦଳ, ପ୍ରଭାବଶାଳୀ ବ୍ୟକ୍ତି ବିଭିନ୍ନ ସମୟରେ କ୍ଷୁଣ୍ଣ କରୁଥିବା ଯୋଗୁଁ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଏକ ରାଲି ମାଧ୍ୟମରେ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଉ ଆମର ଆଦିବାସୀ ମାରଣ ନୀତିକେ ନେଇକରି ଆମେ ଏଇ ଆନ୍ଦୋଳନ କରୁଛୁ। ଆହୁରି ଆମର ହକ୍ ଅଧିକାର ଲାଗି ଆମେ ଲଢୁଛୁ।
75 ନେ ବ୍ରାହ୍ମଣ ମାନେ ହିନ୍ଦୁ ଧର୍ମରେ ଥିଲେ।
ଏ ଯାଏଁ
କରୁଛୁ ଆମେ।
ଦୀର୍ଘ 50 ବର୍ଷ ଶାସନ କାଳରେ କଂଗ୍ରେସ ସରକାର ପୂରଣ ନେଇ କରି ଆଉ 2014 ଆଉ 2019 ଇଲେକ୍ସନରେ ବିଜେପି ସରକାର ସତ୍ତାରେ ଆସିବା ସତ୍ତ୍ୱେ ବି ଆଦିବାସୀମାନଙ୍କର ଯେନ୍ ହକ୍ ଆର୍ ଅଧିକାର ଅଛି, ସେଟାକେ ଏବେ ପତେ ପୂରଣ ନେଇ କରି।
ଭାରତ ବିଦେଶରୁ ଆସିଛ, ଆମେ
ସେଥିର୍ଲାଗି ଆଜିର ତାରିଖରେ କେବଳ କୋକସରା ବ୍ଲକରେ ନାଇଁ ହେବା, ସବୁ ବ୍ଲକରେ, କଲମପୁର ବ୍ଲକ, ଜୁନାଗଡ଼ ବ୍ଲକ, ଭବାନୀପାଟଣା ବ୍ଲକ, କୋକସରା, ସବୁ ବ୍ଲକରେ ଆପଣଙ୍କର ଏ ଧାରଣା ପ୍ରଦର୍ଶନ ହେଉଛି।